ନମସ୍କାର ବନ୍ଧୁଗଣ, ଦର୍ଶକ ବନ୍ଧୁ, କୋଳକୁ ସନ୍ତାନ ନେଇ ଆସିଲେ ମା ଜୀବନରେ ପୂର୍ଣ୍ଣତା ଆସିଥାଏ ଓ ମାର ମମତା ଆଉ ତପସ୍ୟା ଏବଂ ଅବଦାନ ଅବର୍ଣ୍ଣନୀୟ। କେବଳ ମା ନୁହେଁ, ବାବା ମଧ୍ୟ ସନ୍ତାନ ଲାଳନ ପାଳନ ପାଇଁ ସମସ୍ତ ଦିଅନ୍ତି। ତେବେ ଆପଣମାନଙ୍କୁ ଏମିତି କଥା କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣମାନେ ଚକିତ ହେବେ। ମା ବଦଳରେ ବାପା ଗର୍ଭରେ ଯଦି ପିଲା ବଢ଼େ, ତାହେଲେ ଆପଣ କ'ଣ କହିବେ? ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ କେରଳରେ କୁଚିଗଡ଼ାରେ ଏଭଳି ଏକ ଅଦ୍ଭୁତ ପୂର୍ବ ଘଟଣା ଘଟିଛି। ଏହି ଜଣେ ମହିଳା ନୁହେଁ, ବରଂ ପୁରୁଷ ଗର୍ଭବତୀ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଏବେ ସମସ୍ତ ସ୍ଥାନରେ ଚର୍ଚ୍ଚା ଜୋର ଧରିଛି। ଆଉ ଆଜି ଆମେ ଆପଣଙ୍କୁ ସେ ଘଟଣା ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଡେରି ନକରି ଆସନ୍ତୁ ଜାଣିବା ଏହି ଘଟଣା ବିଷୟରେ। କେରଳରେ କୁଚିଗଡ଼ାରେ ରହୁଥିବା ଟ୍ରାନ୍ସଜେଣ୍ଡର କପିଲ ଜିଆ ଓ ଜୋହାନ ଖୁବ୍ ଶୀଘ୍ର ଘରକୁ ଏକ ନୂଆ ଅତିଥିକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେହି ନୂଆ ଅତିଥି ଆଉ କେହି ନୁହନ୍ତି, ବରଂ ସେମାନଙ୍କର ପ୍ରଥମ ସନ୍ତାନ। ଏନେଇ ଉଭୟ ସୋସିଆଲ ମିଡ଼ିଆରେ ବାପା ଓ ମା ହେବାର ଯାଉଛନ୍ତି ବୋଲି ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ମିଡ଼ିଆ ରିପୋର୍ଟ ଅନୁସାରେ ମାର୍ଚ୍ଚ ମାସରେ ସେମାନଙ୍କର ପ୍ରଥମ ସନ୍ତାନ ଦୁନିଆକୁ ଆସିବ ବୋଲି ଜିଆ ଓ ଜୋହାନ ଆଶା ରଖିଛନ୍ତି। ଗତ 3 ବର୍ଷ ହେବ ଉଭୟ ଏକାଠି ରହୁଛନ୍ତି। ଇନଷ୍ଟାଗ୍ରାମରେ ପ୍ରେଗନେନ୍ସି ଫଟୋ ସେୟାର କରି ଜିଆ ଲେଖିଛନ୍ତି, "ଜନ୍ମରୁ ମୁଁ ମହିଳା ନଥିଲି। ଜଣେ ଛୋଟ ଛୁଆ ମୋତେ ମା ବୋଲି ଡାକି ଦେଇଥିଲା। ତାପରେ ମୋ ଭିତରେ ମାତୃତ୍ୱ ହେବାର ସ୍ୱପ୍ନ ଥିଲା। 3 ବର୍ଷ ଆମେ ଏକାଠି ରହିଲୁ। ଯେଭଳି ମୋର ଗୋଟେ ସ୍ୱପ୍ନ ଥିଲା ମୁଁ ମା ହେବି, ସେଭଳି ଜୋହାନଙ୍କର ବାପା ହେବା ପାଇଁ ସ୍ୱପ୍ନ ଥିଲା। ଆଜି ଉଭୟଙ୍କର ସହମତି କ୍ରମେ 8 ମାସର ସନ୍ତାନ ତାଙ୍କ ଗର୍ଭରେ ବଢ଼ୁଛି।" ତାହେଲେ ବନ୍ଧୁଗଣ, ଏ ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।